ପୋଲିସର ଅତ୍ୟାଚାରର ଗୋଟେ ଏଇଟା ସବୁଥିରୁ ଗୋଟେ ବଡ଼ ନିଦର୍ଶନ।
ତ ଆପଣଙ୍କ ଭିତରେ
କୋହ ହଉଛି, ବ୍ୟବସ୍ଥା ପ୍ରତି ମୋର ଗୋଟେ ବିଦ୍ରୋହ ଜାତ ହେଇଯାଉଛି।
ବ୍ୟବସ୍ଥା ପ୍ରତି?
ହଁ, ମୁଁ ସମ୍ବଲପୁର ଜେଲରେ ବି ଥିଲି। ସମ୍ବଲପୁର ଜେଲରେ ବି ହେମିତିଆ ନିରୀହ ଲୋକମାନେ ଅଛନ୍ତି।
ଯୋଉମାନେ ଓକିଲ ଲଗେଇ ପାରୁନାହାନ୍ତି।
ଯୋଉ ସେମାନଙ୍କ ସଂଖ୍ୟା ବେଶୀ, ତାଙ୍କର ବେଲ୍ ଅର୍ଡର ହେଇଛି, ବେଲ୍ ନେବା ପାଇଁ ଲୋକ ନାହାନ୍ତି, ତାଙ୍କୁ ଜେଲ ଭିତରେ ଅଛନ୍ତି ସେମାନେ। ଓକିଲ ସରକାର ତାଙ୍କୁ ଓକିଲ ଦେଲେ, ତାର ଇଣ୍ଟରେଷ୍ଟ ନାହିଁ କେସ୍ କରିବା ପାଇଁ, କେବଳ ପଇସା ସରକାରଠୁ ନେଉଛନ୍ତି ଆଉ ସେମାନେ ଜେଲ ଭିତରେ ଅଛନ୍ତି।
ଆପଣ ସକାଳ
କେତେ ଜଣ ଜେଲ ଭିତରେ ତାଙ୍କର ଜୀବନଟାକୁ କଟେଇ ଦେବା ପାଇଁ ଚାହୁଁଛନ୍ତି, ବାହାରକୁ ବାହାରିବା ପାଇଁ ବି ଚାହୁଁନାହାନ୍ତି। ବିଚିତ୍ର।
ନୂଆ ନୂଆ କଥା ଆପଣ ଦେଖିଲେ ତା ଭିତରେ ସବୁ ଏ କଥା।
ସବୁ ଦେଖିଛି।
ତ ଇଏ ଜେଲ ଭିତରେ ଥିଲାବେଳେ ଆପଣଙ୍କୁ ବହୁତ ଗୋଟେ ମନ ଭିତରେ ଖରାପ ଆସୁ ଲାଗୁନଥିବ ଯେ ମୋ ଭଳି ନେତା, ଆଉ ଆପଣ ନିଜେ କ୍ଲିଅର ଯେ ମୁଁ କିଛି ମାରିନି, କିନ୍ତୁ ମତେ ଜେଲ ଯିବାକୁ ପଡୁଛି?
ଦେଖନ୍ତୁ, ସେଟା ତ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଇଥିଲି ନା ମୁଁ। ଷଡ଼ଯନ୍ତ୍ର ଯେତେବେଳେ ଓପୋନେଣ୍ଟ କରୁଛି, ଓପୋନେଣ୍ଟର ଷଡ଼ଯନ୍ତ୍ରରେ କାହିଁକି ଚିନ୍ତିତ ହେବି? ସେ ଷଡ଼ଯନ୍ତ୍ର କରିବାର ତାର କାମ।
ଆଉ ସେଇଠୁ
ମୁଁ ଭିଣ୍ଡିକ୍ଟିଭ ବି ହୁଏନି କେବେ।
ନାଇଁ, ଆପଣଙ୍କ ଭିତରେ ରାଗ ହଉନି ଏଇ ଜେଲ?
ଦେଖନ୍ତୁ, ଯିଏ ମତେ 302 ଦେଇଥିଲା, ବର୍ତ୍ତମାନ ସେ ସମ୍ବଲପୁର ଏସପି। ମୁଁ ତ ତାକୁ, ମୋର ସରକାର ଅଛି, ତାକୁ ତଡ଼ିବା ପାଇଁ ମୁଁ ଚେଷ୍ଟା କରିନି। ତା ନାଁରେ ପଦୋଟି ଲେଖିବାର ଆପଣ ଦେଖିନଥିବେ ବି।
କାହିଁକି ଆପଣ କହୁନାହାନ୍ତି ଯେ ଭୁଲ ଦଫାରେ?
ସେ ସରକାରୀ ପ୍ରେସର ଥାଇକିରି ମତେ 302 ଦେଇଥାଇପାରେ। ମୁଁ ସେଥିପାଇଁ ଚିନ୍ତିତ ନୁହେଁ କି ସେ ତାର ଭୁଲ ବୋଲିକି ମୁଁ ଧରୁନାହିଁ।
ଆପଣ ଧରୁନାହାନ୍ତି?
ନା, ମତେ ବହୁତ ପୁଲିସ ଆସିକିରି କହିଛନ୍ତି, ତମ ନାଁରେ ଏମିତିଆ କରିବା ପାଇଁ ଆମକୁ କୁହାହେଇଥିଲା। ଗୋଟେ ପୁଲିସ ତା ଶ୍ରୀମତୀ ମତେ ଯାଇକି ରାକ୍ଷୀ ବାନ୍ଧିଲେ, କହିଲେ କି ମୋର ଶଙ୍ଖା ସିନ୍ଦୁର ସବୁ କଥା କହିଲେ ଏବଂ ଏଥିରେ କିଛି ଭୁଲ ନାହିଁ ତାଙ୍କର କହିଲେ, ତାଙ୍କୁ କୁହାହେଇଥିଲା ଏଇଟା କରିବା ପାଇଁ। ତ ଏମିତିଆ ବହୁତ ପୁଲିସ ପରବର୍ତ୍ତୀ ଅବସ୍ଥାରେ।
ଆଉ ଯୋଉ ମହିଳା ପୋଲିସ ଇନ୍ସପେକ୍ଟରଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ ହେଇଥିଲା, ଏବେ ସରକାର ବଦଳିଲା ପରେ ଆପଣଙ୍କ ପାଖକୁ ସେ ଆସିଲେଣି, କଥା ହେଲେଣି?
ନାଇଁ, ମୁଁ ତାକୁ କୋର୍ଟରେ ଦେଖିଥିଲି, ଭୁବନେଶ୍ୱର କୋର୍ଟରେ ତାଙ୍କୁ ଦେଖିଥିଲି। ମୁଁ ମୋର ତରଫରୁ କିଛି କହିନି।
କିଛି କହିଲେନି?
ନାଇଁ, କିଛି କହିନି। ଗୋଟିଏ ମୁହୂର୍ତ୍ତରେ ଗୋଟେ ଘଟଣାଟେ ଘଟିଗଲା। ତାକୁ ସେ ସମୟରେ ଯେଉଁ ଆଇଜି ଥିଲେ, ସେ ଆଇଜିଙ୍କର ଯୋଜନା ଅନୁସାରେ ଏଇଟା ହେଇଥିଲା।
ଆଇଜିଙ୍କ ଯୋଜନା ଅନୁସାରେ।
ହଁ।
ଏଇ ଯୋଉ କେସ୍ ଗୁଡ଼ିକ ଆପଣଙ୍କର ହେଇଥିଲା, ଆପଣ ସରକାରଙ୍କୁ କହିବେ କି ସବୁ ଓପନ କରି ପୁଣି ଥରେ ଇନଭେଷ୍ଟିଗେସନ କରିବା ପାଇଁ?
ନାଇଁ, ମୁଁ ସରକାର
ମନେ କରନ୍ତୁ ଏଇ ଯୋଉ 302 ହତ୍ୟାକାଣ୍ଡ ମାମଲା।
300 କୌଣସି କଥାରେ ମୁଁ ସରକାରଙ୍କ ଉପରେ କୌଣସି କଥା ଏ ପର୍ଯ୍ୟନ୍ତ ଗୋଟିଏ କଥା
ନାଇଁ, ଯେହେତୁ ଆପଣ ଭାବୁଛନ୍ତି ଇନଜଷ୍ଟିସ ହେଇଛି, ଅନ୍ୟାୟ ହେଇଛି।
ଶୁଣନ୍ତୁ, କୋର୍ଟ ଡିସାଇଡ୍ କରୁ, let court decide.
Court decide କରୁ। ଆପଣ ଆଉ ଥରେ ଇନଭେଷ୍ଟିଗେସନ ଚାହୁଁନାହାନ୍ତି?
ନାଇଁ, ଆଉ ଥରେ ଇନଭେଷ୍ଟିଗେସନ କରିଲି ଏବଂ ତାଙ୍କ ଉପରେ ବି ଯଦି ପଡ଼ିଗଲା, ଲୋକେ କହିବେ ମୁଁ ସରକାରୀ ପ୍ରେସରରେ ଏଇଟା କରିଛି।
ତେଣୁ ଆପଣ କହୁଛନ୍ତି କୋର୍ଟ ଡିସାଇଡ୍।
ମାନେ କୋର୍ଟ ଡିସାଇଡ୍ କରୁ।
ନବ ଦାସଙ୍କ ହତ୍ୟା ମାମଲାରେ ଆପଣଙ୍କର କଣ ଏତେ ବଡ ଆକ୍ୟୁଜେସନ କାହିଁକି ଯେ ଏଇଟା ଗୋଟେ ପଲିଟିକାଲ କନସ୍ପିରେସି?
ହଁ, ଏଇଟା ଗୋଟେ ପଲିଟିକାଲ ଏବଂ ବିଜନେସ୍।
ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ନା କେବଳ କହିବା ପାଇଁ ଆପଣ କହୁଛନ୍ତି?
ମୁଁ ଯଦି ତଥ୍ୟ ପ୍ରମାଣ ସହିତ କହୁନାହିଁ ତ ମୋ ନାଁରେ କେସ୍ କଲେ ନାହିଁ ସେମାନେ।
କଣ ତଥ୍ୟ ପ୍ରମାଣ ଅଛି ଆପଣଙ୍କ?
ଶୁଣନ୍ତୁ, ଆପଣଙ୍କୁ ଲାଗୁଛି କି, ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କୁ ଲାଗୁଛି କି ମୁଁ କ'ଣ ତଥ୍ୟ ପ୍ରମାଣ କହୁଛି? ମୁଁ କହୁଛି ଏ କେସ୍କୁ ସିବିଆଇକୁ ଦିଆଯାଉ। ଓଡ଼ିଶା ପୋଲିସ ଏ କେସ୍ର କିଛି କରିପାରିବ ନାହିଁ, କାରଣ ଓଡ଼ିଶାର ବଡ଼ ବଡ଼ ଲୋକମାନେ ଏଥିରେ ସମ୍ପୃକ୍ତ। ମୁଁ ତ ସିବିଆଇ ଉପରେ ଭରସା କଲି ନା।